ଦେଖନ୍ତୁ ବନ୍ଧୁଗଣ, ଆଜି ଆମେ ଡିସ୍କସନ୍ କରିବା ଆପଣମାନଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏବଂ ଆନ୍ସର୍ ୱାନ୍ ଲାଇନର୍ ନୋଟ୍, ଯାହାକି ଆପଣମାନଙ୍କର OSSSC ଭଳି ଏକ୍ଜାମ୍ରେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଆପଣମାନେ ଜାଣିସାରିଥିବେ, ଆପଣମାନଙ୍କର OSSSCର ଏକ୍ଜାମ୍ ଡିସେମ୍ବର ମାସ ହେବା କଥା, କିନ୍ତୁ ତାହା ଘୁଞ୍ଚିଯାଇ ଆପଣମାନଙ୍କର 30/1/2022 ମସିହାରେ ଆପଣଙ୍କର ଏକ୍ଜାମ୍ ହେବ। ମାନେ ଆର ମାସରେ ଆପଣଙ୍କର ଏକ୍ଜାମ୍ ହେବ, ରବିବାର ଦିନ ହେବ, ସଣ୍ଡେ ଦିନ। ଏବଂ ଆପଣମାନେ 11ଟାରୁ 2ଟା ମଧ୍ୟରେ ପରୀକ୍ଷା ଦେବେ। 11ଟାରୁ 2ଟା, 3 ଘଣ୍ଟା ପରୀକ୍ଷା ଦେବେ। ହଉ, କାଳ ବିଳମ୍ବ ନକରି ପ୍ରଥମ କ୍ୱେଶ୍ଚନ୍ ଆନ୍ସର୍ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଦେଲା, "The boundary between India and Pakistan determined by." ମାନେ ଆପଣଙ୍କର ଇଣ୍ଡିଆ ଏବଂ ପାକିସ୍ତାନର ଯେଉଁ ବର୍ଡ଼ର ଦିଆହେଇଛି, ତାର ନାଁ କ'ଣ ବୋଲି ସେ ପଚାରିଛି। ତାର ନାଁ ହେଉଛି ଆପଣଙ୍କର ରେଡ୍ କ୍ଲିଫ୍ ଲାଇନ୍। ଆପଣଙ୍କର ହେଇଯିବ ରେଡ୍ କ୍ଲିଫ୍ ଲାଇନ୍। ଇଏ ହେଉଛି ଆପଣଙ୍କର ୱାନ୍ ଲାଇନର୍ ନୋଟ୍, ଯାହାକି ଆପଣମାନଙ୍କର ଅପକମିଂ ଏକ୍ଜାମ୍ରେ ଆପଣମାନଙ୍କ ପାଇଁ ନିହାତି ହେଲ୍ପଫୁଲ୍ ରହିବ। ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଲା ଆପଣଙ୍କର, "The first satellite launch by which country?" ଆପଣଙ୍କର ଫାର୍ଷ୍ଟ ସ୍ୟାଟେଲାଇଟ୍ କିଏ ପ୍ରଥମେ ଲଞ୍ଚ କରିଥିଲା ବୋଲି କହିଛି। ଆପଣଙ୍କର USSR, USSR ପ୍ରଥମେ ଆପଣଙ୍କର ଲଞ୍ଚ କରିଥିଲା। ତାପରେ ଦେଖନ୍ତୁ, "Indica was author by." ମାନେ ଇଣ୍ଡିକାର ଅଥର କିଏ ବୋଲି ପଚାରିଛି। ମେଗସ୍ଥାନିସ୍। ଆପଣଙ୍କର ମେଗସ୍ଥାନିସ୍ ହେଉଛି ଆପଣଙ୍କର ଆନ୍ସର୍। ତା ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, "Kanha Tiger Reserve is located in which state?" Kanha tiger reserve ଆପଣଙ୍କର ନ୍ୟାସନାଲ୍ ପାର୍କ କେଉଁଠି ଅଛି ବୋଲି ପଚାରିଛି। ଇଏ ହେଉଛି ଆପଣଙ୍କର ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶରେ କାହ୍ନା ଟାଇଗର ରିଜର୍ଭ ନ୍ୟାସନାଲ୍ ପାର୍କ ଅଛି। ତା ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। ତା ପରବର୍ତ୍ତୀ କ୍ୱେଶ୍ଚନ୍ ଦେଲା, "Who was the founder of Swaraj Party?" Swaraj ପାର୍ଟିର ଫାଉଣ୍ଡର କିଏ ବୋଲି ପଚାରୁଛନ୍ତି, କ୍ୱେଶ୍ଚନ୍ ଅଛି। ଆପଣଙ୍କ ହେଉଛି ସ୍ୱରାଜ ପାର୍ଟିର ଫାଉଣ୍ଡର ହେଉଛି ଆପଣଙ୍କର ମୋତିଲାଲ ନେହେରୁ। ମୋତିଲାଲ ନେହେରୁ ହେଉଛି ଆପଣଙ୍କର ଫାଉଣ୍ଡର। ତାପରେ, "When did India play in first Test match?" ଆପଣଙ୍କର ପ୍ରଥମେ ଇଣ୍ଡିଆ ପ୍ରଥମ ଟେଷ୍ଟ ମ୍ୟାଚ୍ କେବେ ଖେଳିଥିଲା? ଆପଣଙ୍କର 25 ଜୁନ 1932 ମସିହା ଖେଳିଥିଲା, ମନେ ରଖିବେ ଆପଣଙ୍କର। ତାପରେ ଦେଖନ୍ତୁ ପରବର୍ତ୍ତୀ। ପରବର୍ତ୍ତୀ ଦେଲା ଆପଣଙ୍କର ODIର ଫୁଲ୍ ଫର୍ମ କ'ଣ? ODI, ODIର ଫୁଲ୍ ଫର୍ମ କ'ଣ? One day international. ODIର ଫୁଲ୍ ଫର୍ମ ହେଉଛି ଆପଣଙ୍କର ୱାନ୍ ଡେ ଇଣ୍ଟରନ୍ୟାସନାଲ୍। ତାପରେ ଦେଖନ୍ତୁ ନେକ୍ସଟ। ନେକ୍ସଟ ଦେଲା ଆପଣଙ୍କର, "What is the chemical name of bleaching powder?" Bleaching ପାଉଡ଼ରର chemical name ହେଉଛି ଆପଣଙ୍କର CaClO2 ହେଉଛି ଆପଣଙ୍କର ବ୍ଲିଚିଂ ପାଉଡ଼ରର କେମିକାଲ ନେମ୍। ତାପରେ ଦେଖନ୍ତୁ, "Who was the head of steering committee?" ଆପଣଙ୍କର ଷ୍ଟିଅରିଂ କମିଟିର ହେଡ଼୍ ବୋଲି କିଏ ପଚାରିଛି। ଆପଣଙ୍କର ଡକ୍ଟର ରାଜେନ୍ଦ୍ର ପ୍ରସାଦ ହେଉଛି ଆପଣଙ୍କର ଷ୍ଟିଅରିଂ ଅଫ୍ ହେଡ଼୍ କମିଟିର। ଆପଣଙ୍କର ଷ୍ଟିଅରିଂ କମିଟିର ହେଡ଼୍ ହେଉଛି ଆଉ ଡକ୍ଟର ରାଜେନ୍ଦ୍ର ପ୍ରସାଦ। ତା ପରବର୍ତ୍ତୀ ଦେଖିବା, "Who is the known of father of modern economy?" ଆପଣଙ୍କର ଇକୋନୋମିର ଫାଦର କିଏ ପଚାରିଛି, ପଚାରିବ। ଆପଣଙ୍କର ଇକୋନୋମିକ୍ସର ଫାଦର କିଏ ବା ମଡ଼ର୍ଣ୍ଣ ଇକୋନୋମିକ୍ସର ଫାଦର କିଏ? ହେଉଛି ଆଡାମ ସ୍ମିଥ୍ ହେଉଛି ଆପଣଙ୍କର ଇକୋନୋମିକ୍ସର ଫାଦର। ତାପରେ ଦେଖନ୍ତୁ, "Durand Cup is related to which sport?" Durand Cup ଆପଣଙ୍କ ରିଲେଟେଡ୍ ଟୁ which sport ବୋଲି କହିଛି। ଆପଣଙ୍କର ଡୁରାଣ୍ଡ କପ୍ଟା ହେଉଛି ଆପଣଙ୍କର ରିଲେଟେଡ୍ ଟୁ ଫୁଟବଲ୍, ଫୁଟବଲ୍ ସହିତ ରିଲେଟେଡ୍ ସିଏ। ତାପରେ, "What was the venue of final IPL 2018?" 2018 ମସିହାରେ ଖେଳାଯାଇଥିବା IPL କେଉଁଠାରେ ଖେଳାଯାଇଥିଲା? ଆପଣଙ୍କର ୱାଙ୍ଖେଡ଼େ ଷ୍ଟାଡ଼ିୟମ୍ ବା ମୁମ୍ବାଇ। ମୁମ୍ବାଇରେ ଯେଉଁ ୱାଙ୍ଖେଡ଼େ ଷ୍ଟାଡ଼ିୟମ୍ ଅଛି, 2018 ମସିହା ଫାଇନାଲ୍ ଖେଳାଯାଇଥିଲା। ତା ପରବର୍ତ୍ତୀ ଦେଖିବା। ତା ପରବର୍ତ୍ତୀ ଦେଖିବା, ଦେଖନ୍ତୁ, ତା ପରବର୍ତ୍ତୀ ହେଲା, "What is the chemical name of borax?" ବୋରାକ୍ସର chemical name ହେଉଛି ଆପଣଙ୍କର ସୋଡ଼ିୟମ୍ ଟେଟ୍ରାବୋରେଟ୍। ବୋରାକ୍ସର କେମିକାଲ ନେମ୍ ହେଉଛି sodium tetraborate. "What is the venue of FIFA World Cup in 2022?" ଆପଣଙ୍କର ଫିଫା ୱାର୍ଲଡ଼ କପ୍ 2022ରେ କେଉଁଠାରେ ଖେଳ ହେବ? କାତାରରେ ଆପଣଙ୍କର ଖେଳା ହେବ। ତାର ପରବର୍ତ୍ତୀ ଦେଖନ୍ତୁ, "Who wrote the famous book Rajatarangini?" ରାଜ ତରଙ୍ଗିନୀର ଲେଖକ କିଏ ବୋଲି ପଚାରିଛି। ଆପଣଙ୍କର ଫେମସ୍ ବୁକ୍ ରାଜ ତରଙ୍ଗିନୀ ହେଉଛି କହ୍ଲାନ। କହ୍ଲାନ ହେଉଛି ଆପଣଙ୍କର ରାଜତରଙ୍ଗିନୀର ରାଇଟର, ଲେଖିଥିଲେ ଆପଣଙ୍କର। Which country is largest electricity produce in the world? ମାନେ ୱାର୍ଲଡ଼ରେ ଆପଣଙ୍କର ସବୁଠୁ ଅଧିକ ଇଲେକ୍ଟ୍ରିସିଟି କେଉଁ ଦେଶ ଉତ୍ପାଦନ କରେ? ସେ ହେଉଛି ଆପଣଙ୍କର ଚାଇନା। ଚାଇନା ଆପଣଙ୍କର ସବୁଠୁ ଅଧିକ ଇଲେକ୍ଟ୍ରିସିଟି ଉତ୍ପାଦନ କରେ। ତା ପରବର୍ତ୍ତୀ ଦେଖନ୍ତୁ, What is the currency of Myanmar? ଆପଣଙ୍କର ମିଆଁମାରର କରେନ୍ସି ହେଉଛି କାୟତ। କାୟତ ହେଉଛି ଆପଣଙ୍କର କରେନ୍ସି ମିଆଁମାରର। ତାହେଲେ who is the governor of Madhya Pradesh? ମଧ୍ୟପ୍ରଦେଶର ଗଭର୍ଣ୍ଣର ହେଉଛି ଆପଣଙ୍କର, ମଧ୍ୟପ୍ରଦେଶର ଗଭର୍ଣ୍ଣର କିଏ ବୋଲି ଆପଣଙ୍କୁ ପଚାରୁଛି। ମଧ୍ୟପ୍ରଦେଶର ଗଭର୍ଣ୍ଣର ହେଉଛି ଆନନ୍ଦିବେନ ପଟେଲ। ଆନନ୍ଦିବେନ ପଟେଲ ହେଉଛି ଆପଣଙ୍କର ମଧ୍ୟପ୍ରଦେଶର ଗଭର୍ଣ୍ଣର। ତାପରେ ଦେଖନ୍ତୁ, ତାପରେ ଦେଲା cytology is the study of, cytology study of କ'ଣ ହେବ ଆପଣଙ୍କର answer? Cell. Cytology is study of cell. Cell ହେଉଛି ଆପଣଙ୍କର ସଠିକ୍ ଆନ୍ସର୍। ତାପରେ ଲାଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ। ଲାଷ୍ଟ କ୍ୱେଶ୍ଚନ୍ ଦେଲା ଆପଣଙ୍କର, who is discover of neutron? ଆପଣଙ୍କର ନ୍ୟୁଟ୍ରନ୍କୁ କିଏ ଡିସ୍କଭର କରିଥିଲେ ବୋଲି କହୁଛି। ଆପଣମାନେ ଜାଣିଥିବେ, ଜେମ୍ସ ଚାଡୱିକ୍ ଆପଣଙ୍କର ନ୍ୟୁଟ୍ରନ୍କୁ ଡିସ୍କଭର କରିଥିଲେ। ଆପଣଙ୍କର ଏତିକିରେ ଭିଡ଼ିଓଟି ଶେଷ ହୋଇଯାଇଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଲାଗିଲା, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ ବନ୍ଧୁଗଣ। ଏବଂ ଆପଣମାନେ ଯଦି ଏଇ ପିଡିଏଫ୍କୁ ନେବା ପାଇଁ ଚାହୁଁଛନ୍ତି, ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇପାରିବେ। ତଳ ଡିସ୍କ୍ରିପ୍ସନ୍ ବକ୍ସରେ ଦିଆଯାଇଛି। ଧନ୍ୟବାଦ ବନ୍ଧୁଗଣ।